ନାଟକ ଓ ସଂସ୍କୃତିର ଅନୁଷ୍ଠାନ କଳାକାର ବାଲେଶ୍ୱର ଦ୍ୱାରା ଆୟୋଜିତ 23ତମ ରାଜ୍ୟ ସ୍ତରୀୟ ସାନ୍ଧ୍ୟ ଶିଶୁ ନାଟକ ମହୋତ୍ସବ 2022 କାର୍ଯ୍ୟକ୍ରମ ଆଜି ବାଲେଶ୍ଵର ଟାଉନ ହଲ ଠାରେ ଅନୁଷ୍ଠିତ ହୋଇଅଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ ଏହା ସେପ୍ଟେମ୍ବର 20ରୁ ଆରମ୍ଭ ହୋଇ ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଅନୁଷ୍ଠାନର ସଭାପତି ଡକ୍ଟର ଅମିତାଭ ଗିରିଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ କହିଥିଲେ, ଶିଶୁ ବା ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଖାଲି ପୁସ୍ତକ ଅଧ୍ୟୟନ କରି ନମ୍ବର ଅଧିକ ରଖିଦେଲେ ଚଳିବ ନାହିଁ। ସେହି ପାଠ୍ୟକ୍ରମକୁ ମଞ୍ଚରେ ଅଭିନୟ ଦ୍ୱାରା ପରିପ୍ରକାଶ କରିପାରିଲେ ଛାତ୍ରଛାତ୍ରୀମାନଙ୍କର ମନରେ ସାହସ ଏବଂ ସ୍ୱଚ୍ଛ ମାନସିକତାର ବିକାଶ ଘଟିପାରିବ। ଏହି ସାନ୍ଧ୍ୟ ସରକାରୀ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ସରକାରୀ ଦଳର ସକ୍ରିୟ କର୍ମୀ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରି ଓଡ଼ିଶାର କଳା ଏବଂ ସାହିତ୍ୟର ଶ୍ରୀକ୍ଷେତ୍ର ବାଲେଶ୍ୱର ମାଟି ଯେପରି ସବୁବେଳେ ଉର୍ଦ୍ଧ୍ୱରେ ରହିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ସଭା ଶେଷରେ ବାଲେଶ୍ୱର ରାଣୀପାଟଣା ଦୃଷ୍ଟିହୀନ ବାଳକ ବାଳିକାମାନଙ୍କ ଦ୍ୱାରା ନାଟକ ଅଳିଆ ଗଦାରୁ ଅ ଆ ପରିବେଷଣ ହୋଇଥିଲା।
ଆମର ଶିଶୁ ନାଟକ କମିଟିର ମୁଖ୍ୟ ଯେ ସଭାପତି ଡାକ୍ତର ଅମିତାଭ ଗିରି।
ଅନେକ ଲୋକ କହିନାହାନ୍ତି। ଯେଉଁମାନେ କହିଲେ, ମୃତପ୍ରାୟ ସ୍ୱରରେ କହିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏତେ ବଡ଼ ବଡ଼ ଉତ୍ସବ କରୁଛୁ, ଏମିତି ମଡ଼ା ଭଳିଆ ଚାଲିଲେ କ'ଣ ଦେଶ ଆଗକୁ ଯିବ? ପୁରା ଏନର୍ଜି ଲଗେଇ କରୁ। ବୋଲ ଭାରତ ମାତା କି। ଆଜି ସଭାରେ ସଭାପତିତ୍ୱ କରୁଥିବା ଶିଶୁ ନାଟକ ମହୋତ୍ସବ କମିଟିର ସଭାପତି ଜଣେ ଲବ୍ଧ ପ୍ରତିଷ୍ଠିତ ଚିକିତ୍ସକ ଡାକ୍ତର ଅମିତାଭ ଗିରି ମହୋଦୟ, ଯୁଗଶ୍ରୀ ଯୁଗନାରୀ ସମ୍ପାଦିକା ତଥା ଏ କଳାକାର ସଂସ୍ଥାର ଉପଦେଷ୍ଟା ଶ୍ରୀମତୀ ମମତା ମହାପାତ୍ର।
ସବୁ ଫାଙ୍କା ହେଇଯିବ।
ଏହି ଝିଅଟି ପାଠ ନ ପଢ଼ି କିପରି ଅଳିଆ ଗଦାରୁ ପ୍ଲାଷ୍ଟିକ ଜିନିଷ କୁଟୁଛି?
ଆରେ, ଏମାନେ ଅଳିଆ, ଏମାନେ ଗଳାଖୋଲ ରାସ୍ତାରେ ରହୁଥିବା ବସ୍ତିର ପିଲା। ଏମାନଙ୍କର ଘର ଲୋକ ପାଠ ବିଷୟରେ କଣ ଜାଣିଛନ୍ତି? ଏହି ପିଲାର ବାପା ମା ତ ପାଠୁଆ, ଏ କଣ ସ୍କୁଲ ଯିବ?
ତୁ ଠିକ କହୁଛୁ ରେ ସାଙ୍ଗ। ଏମାନଙ୍କର କାମ ତ ଜରି ଗୋଟେଇବା। ଏମାନେ ପାଠ ବିଷୟରେ କଣ ଜାଣିଛନ୍ତି?
ହଁ, ଚାଲ ଚାଲ।
ସତରେ ଆମେ ଅଳିଆ ଗଦାର ମଣିଷ। ଆମେ କଣ ଜାଣିଛୁ ପାଠ କଣ? ମୋ ବାପା ମା ଯଦି ପାଠ ବିଷୟରେ କିଛି ବି ଜାଣିଥାନ୍ତେ, ମୁଁ କଣ ପାଠ ପଢି ନଥାନ୍ତି? ବାପାଙ୍କ ଦେହ ପୁରା ଖରାପ, ମରଣ ସହ ସେ ଲଢୁଛନ୍ତି। ଔଷଧ ପାଇଁ।